ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ତ ସାଙ୍ଗମାନେ, ଆଜି ଆମମାନେ ଜାଣିବା, ଯଦି ଆପଣମାନେ ହ୍ୱାଟ୍ସଅପ୍କୁ ୟୁଜ୍ କରୁଛନ୍ତି, ତାହେଲେ ଯେତେବେଳେ ଆପଣମାନେ ନେଟ୍କୁ ଅନ୍ କରୁଛନ୍ତି, ନେଟ୍କୁ ଅନ୍ କରିକି ଆପଣମାନେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତାହେଲେ ଯେକୌଣସି ଲୋକ ଦେଖିଲେ ଜାଣିପାରୁଛି ଯେ ସେହି ଲୋକ ଅନଲାଇନ୍ରେ ଅଛି କି ନାହିଁ, ତ ଜାଣିପାରୁଛି। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ମୁଁ ସେଟିଂ କହିବି। ତ ଆପଣମାନଙ୍କର ନେଟ୍ ଅନ୍ ଥିବ ଆଉ ଆପଣମାନେ ହ୍ୱାଟ୍ସଅପ୍ ଚଲାଉଥିବେ, କିନ୍ତୁ ଅନ୍ୟ ଜଣେ ଜାଣିପାରିବନି ଯେ ଅନଲାଇନ୍ରେ ଅଛି ନା ଅଫଲାଇନ୍ରେ ଅଛି। ସେ ଜାଣିବ ଯେ ଅଫଲାଇନ୍ରେ ଅଛି, ଅନଲାଇନ୍କୁ ଆସିନି ବୋଲିକି। ତ ସାଙ୍ଗମାନେ, ସେହି ସେଟିଂ କ'ଣ, ସେହି ସେଟିଂ ଜାଣିବା ପାଇଁ ହେଲେ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କ'ଣ କରିବେ? ଆପଣମାନେ ହ୍ୱାଟ୍ସଅପ୍କୁ, ନିଜର ହ୍ୱାଟ୍ସଅପ୍କୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଉପରେ ଯେଉଁ ଥ୍ରୀ ବିନ୍ଦୁ ଦେଇଛି, ତାରି ଉପରେ ଆପଣମାନେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଗୋଟେ ଅପସନ୍ ଆସିଯିବ ସେଟିଂ ବୋଲି, ତାରି ଉପରେ ଟଚ୍ କରିବେ। ଆଉ ସେଟିଂ ଉପରେ ଟଚ୍ କରିସାରିଲା ପରେ ଏଠାରେ ଆସିଯାଉଛି ପ୍ରାଇଭେସି। ତ ସାଙ୍ଗମାନେ, ଏହି ସେଟିଂ ପ୍ରାଇଭେସି, ତେଣୁକି ଆମେମାନେ ପ୍ରାଇଭେସି ସେଟିଂକୁ ଯିବା। ଆଗରୁ କ'ଣ ହେଉଥିଲା? ଆକାଉଣ୍ଟ ଅପସନ୍ରେ ଟଚ୍ କଲେ ପ୍ରାଇଭେସି ସେଟିଂ ଆସୁଥିଲା, କିନ୍ତୁ ଏବେ ଚେଞ୍ଜ କରିଦେଇଛି, ଡାଇରେକ୍ଟ ପ୍ରାଇଭେସି ଆକାଉଣ୍ଟ ତଳକୁ ଦେଇଦେଇଛି। ତ ଆପଣମାନେ କ'ଣ କରିବେ? ସିମ୍ପଲ୍ ପ୍ରାଇଭେସି ଉପରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସିଯିବ ଆପଣମାନଙ୍କ ସାମ୍ନାରେ, କିନ୍ତୁ ଫାଷ୍ଟ ଅପସନ୍କୁ ଆପଣମାନେ ଟଚ୍ କରିବେ। ଏହି ଫାଷ୍ଟ ଅପସନ୍କୁ ଯେତେବେଳେ ଏହି ଫାଷ୍ଟ ଅପସନ୍କୁ ଟଚ୍ କରିବେ, ସେତେବେଳେ ଆସିଗଲା, ଫାଷ୍ଟରେ ଲେଖା ହେଇଛି everyone, my contact, my contact except, nobody, everyone, same as last seen। ଏତିକି ସେଟିଂ ଆସିଗଲା। ଏତିକି ସେଟିଂ ଆପଣମାନଙ୍କୁ କରିବାର ଅଛି, ହେଲା। ଏହି ସେଟିଂ ଯଦି ଆପଣମାନେ କରିବେ, ତାହେଲେ ଆପଣଙ୍କ ମୋବାଇଲ ନେଟ୍ ଅନ୍ ଥିବ, ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, କିନ୍ତୁ ଅନ୍ୟ ଜଣେ ଜାଣିପାରିବନି ଯେ ଆପଣ ଅନଲାଇନ୍ରେ ଅଛନ୍ତି ବୋଲିକି। ତ ସାଙ୍ଗମାନେ, କ'ଣ କରିବେ? ଏହି ସେଟିଂ, ଫାଷ୍ଟ ସେଟିଂ ହେଉଛି ଏଭ୍ରି ୱାନ୍। ଯଦି ଆପଣମାନେ ଏଭ୍ରି ୱାନ୍ରେ ଯଦି ରଖିଦେବେ, ଏଭ୍ରି ୱାନ୍ରେ ଯଦି ରଖିଦେବେ, କ'ଣ ହେବ ସାଙ୍ଗମାନେ? ଆପଣମାନେ ଅନଲାଇନ୍ରେ ଅଛନ୍ତି କି ନାହିଁ ସମସ୍ତେ ଜାଣିବେ ଏଭ୍ରି ୱାନ୍ରେ ଯଦି ରଖିଦେବ ବୋଲି। ତ ଆପଣମାନେ ଯଦି ସେକେଣ୍ଡ ଅପସନ୍କୁ ଚଏସ୍ କରିବ ମାଇ କଣ୍ଟାକ୍ଟ, ମାଇ କଣ୍ଟାକ୍ଟରେ ଯଦି ଆପଣମାନେ ରଖିଦେବେ ଏଠାରେ, ତ କ'ଣ ହେବ? ଆପଣମାନେ ଯାହାର ଯାହାର ବି ଫୋନ୍ ସେଭ୍ କରିଛନ୍ତି, ଫୋନ୍ ନମ୍ବରକୁ, ଯେଉଁମାନେ କି ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି, ସେମାନେ ହିଁ ଜାଣିପାରିବେ ଯେ ଆପଣ ଅନଲାଇନ୍ରେ ଅଛନ୍ତି କି ନାହିଁ ବୋଲିକି। ତ ସାଙ୍ଗମାନେ, ଆଉ ଥାର୍ଡ଼ ନମ୍ବରଟା କ'ଣ? ମାଇ କଣ୍ଟାକ୍ଟ ଏକ୍ସେପ୍ଟ। ଯଦି ଏହି ଅପସନ୍କୁ ଆପଣମାନେ ରଖିଦେଉଛନ୍ତି, ଏହି ଅପସନ୍କୁ, ତାହେଲେ ଆପଣଙ୍କ ସାମ୍ନାରେ ଏହି ଅପସନ୍ ରଖିସାରିଲା ପରେ ସବୁତକ ଆପଣଙ୍କର କଣ୍ଟାକ୍ଟର ଲିଷ୍ଟ ପଳେଇ ଆସିବ। ଆଉ ଆପଣ ଯାହାକୁ ଯାହାକୁ ଟିକ୍ ମାରିବେ, ସେମାନେ ଆପଣ ଅନଲାଇନ୍ରେ ଅଛନ୍ତି ନା ଅଫଲାଇନ୍ରେ ଅଛନ୍ତି ଜାଣିପାରିବେ ନାହିଁ। ଆଉ ଏଇଠି ଯଦି ଆପଣମାନେ ରଖିଦେବେ, କ'ଣ ହେବ ଜାଣିଛନ୍ତି ସାଙ୍ଗମାନେ? ଏଇଠି ଯଦି ଆପଣମାନେ ରଖିଦେବେ, କେହି ମଧ୍ୟ ଜାଣିପାରିବେନି, ଜଣେ ମଧ୍ୟ ଜାଣିପାରିବେନି। କିନ୍ତୁ ଏହି ସେଟିଂରେ ଆପଣମାନେ ଚାହିଁଲେ କେତେ ଜଣଙ୍କୁ ଜାଣିବା ପାଇଁ ରଖୁଛନ୍ତି, କେତେ ଜଣଙ୍କୁ ନ ଜାଣିବା ପାଇଁ ରଖୁଛନ୍ତି, ଆପଣଙ୍କ ଇଚ୍ଛାରେ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଏଇଟା ଏଭ୍ରି ୱାନ୍ ଯେଉଁଠି ଲେଖା ହେଇଛି ତଳେ, ଏଇଟା ନୋ ବଡ଼ି ରଖିଦେଲେ, ନୋ ବଡ଼ିରେ ଟଚ୍ କରିଦେବେ। ନୋ ବଡ଼ିରେ ଟଚ୍ କରିସାରିଲା ପରେ ସେମ୍ ଆଜ୍ ଲାଷ୍ଟ ସିନ୍, ଏଠାରେ ଯଦି ଆପଣମାନେ ଟଚ୍ କରିଦେବେ, ତାହେଲେ କେହି ମଧ୍ୟ ଜାଣିପାରିବନି ଯେ ଆପଣ ଅନଲାଇନ୍ରେ ଅଛନ୍ତି। ଆଉ ଆପଣ ଇଆଡ଼େ ଚାଟିଂ କରୁଥିବେ କାହା ସହିତ, କାହା ସହିତ ଭିଡ଼ିଓ କଲ୍ରେ କଥା ହେଉଥିବେ, କିନ୍ତୁ କେହି ମଧ୍ୟ ଜାଣିପାରିବନି ଏଇ ଦୁଇଟା ଅପସନ୍କୁ ଯଦି ଆପଣମାନେ ଅନ୍ କରିଦେବେ କହିଲେ। ତ ସାଙ୍ଗମାନେ, ଏଇ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଦେବେ ନିଶ୍ଚୟ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏହି ସେଟିଂକୁ ନିଜର ସାଙ୍ଗସାଥି ସମସ୍ତଙ୍କୁ ଜଣାଇବା ପାଇଁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, କାରଣ ଏହି ଭିଡ଼ିଓ ବନାଇବା ପାଇଁ ଆମମାନଙ୍କୁ ବହୁତ ସମୟ ଲାଗିଥାଏ। ଆପଣମାନେ ଏତେ ସମୟ ଦେଇ ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching. Good bye.